ନିକଟରେ ଏତିକି ଅନୁରୋଧ ଯେ ଆମେ ପୁରା ଓଡ଼ିଶାର ସମସ୍ତ ଅତିଥି ଅଧ୍ୟାପକମାନେ ଆସିଛୁ। ଆମେ ଆପଣଙ୍କ ପାଖରେ ଏତିକି ଅନୁରୋଧ ଯେ ଦିନେ ଆପଣ ଯେତେବେଳେ ଥିଲେ, ଏହି ଅତିଥି ଅଧ୍ୟାପକମାନଙ୍କ ପାଇଁ ଆପଣ ରାଜରାସ୍ତାରେ ଲଢ଼େଇ କରୁଥିଲେ, କିନ୍ତୁ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ହୋଇଗଲେ, ଆମେ ଆଜି ସେଇ ଅତିଥି ଅଧ୍ୟାପକମାନେ ସେଇ ରାଜରାସ୍ତା ଉପରେ ଆପଣଙ୍କ ନିକଟରେ ଅନୁରୋଧ କରୁଛୁ ଯେ ଦିନେ ଯେତେବେଳେ ଆପଣ ଆମ ପାଇଁ ଲଢ଼ୁଥିଲେ, ଆଜି କାହିଁ? ଆମେ ତ ସେଇ ଅତିଥି ଅଧ୍ୟାପକ ନା ଆମେ କୁଆଡ଼େ ଚାଲିଗଲୁ? ଆପଣଙ୍କ ପାଇଁ ଆମେ କାମ କରୁଛୁ। ଆମେ ଗୋଟିଏ ବିଦ୍ୟାଳୟରେ 10ଟା ଠାରୁ 4ଟା ପର୍ଯ୍ୟନ୍ତ କାର୍ଯ୍ୟରତ ରହୁଛୁ, ଯେ କି ପିଅନ ଠାରୁ କ୍ଲର୍କ ପର୍ଯ୍ୟନ୍ତ ସମସ୍ତ କାମ କରୁଛୁ। ଆମର ରୁମ୍କୁ ଆମେ ନିଜେ ଝାଡ଼ୁ ମାରୁଛୁ, ଆମ ପାଇଁ ନିଜେ ଆମେ ପାଣି ଆଣୁଛୁ, ପିଲାମାନଙ୍କ ପାଇଁ ନିଜେ ଆମେ କୋଶ୍ଚିନ୍ ପତ୍ର ତିଆରି କରୁଛୁ, ସବୁ କାର୍ଯ୍ୟ କରୁଛୁ, କିନ୍ତୁ ଆମକୁ ଦରମା ନାହିଁ। ସେମାନେ କେବଳ ପାଠ ପଢ଼ୁଛନ୍ତି। ମୁଁ ସେଇ ରେଗୁଲାର ସାର୍ମାନଙ୍କୁ ଅପମାନ କରୁନି, ସେ ସାର୍ମାନଙ୍କ ପାଇଁ ଆମେ ଗୋଟେ ସାର୍ ହେଇପାରିଛୁ, କିନ୍ତୁ ସେଇ ସାର୍ମାନଙ୍କୁ 80,000 ଦରମା, କିନ୍ତୁ ତାଙ୍କଠାରୁ ଅଧିକ କାମ କରୁଛୁ ଆମେ, ଆମକୁ 20,000 ଦରମା, ସେତିକି ମଧ୍ୟ ମିଳୁନାହିଁ। 3 ମାସକୁ, 4 ମାସକୁ, 5 ମାସକୁ ଥରେ ଦରମା ମିଳୁଛି। କ'ଣ ଗୋଟେ ପରିବାର ଚଳିପାରିବ ଏମିତିକାରେ? ପୁଣି ବି ସେମାନେ ଲେଖିଦେଉଛନ୍ତି ଗୋଟିଏ କ୍ଲାସ୍କୁ 400 ଟଙ୍କା। ଠିକ୍ ଅଛି, ଗୋଟେ କ୍ଲାସ୍କୁ 400 ଟଙ୍କା ହଉ, ଆମେ ଗୋଟେ ମାସରେ 96 କ୍ଲାସ୍, 106 କ୍ଲାସ୍, 107 କ୍ଲାସ୍ କରୁଛୁ, ତ ସେଇ ହିସାବରେ ପଇସା ଆମକୁ ମିଳୁନି। ଯଦି ବା 50ଟା କ୍ଲାସ୍କୁ ଅଧିକ ଅଧିକ ହେଇଗଲେ ପଇସା କମ, 50 କ୍ଲାସ୍ରୁ ଅଧିକ ହେଇଗଲେ ପଇସା ଅଧିକ ନାହିଁ। ତ କ୍ଲାସ୍ ଅଧିକ କରିବୁ ପଇସା କମ, ତ କ୍ଲାସ୍ କମ କଲେ ପଇସା କମ, ଏଇଟା କ'ଣ ନ୍ୟାୟ? ଯଦି ଆପଣ କହିଲେ କ୍ଲାସ୍ କମ ହେଲେ ପଇସା କମ, କିଛି ଅସୁବିଧା ନାହିଁ। ସେମିତିକା କ୍ଲାସ୍ ଅଧିକ ହେଲେ ପଇସା ଅଧିକ କରିବାକୁ ପଡ଼ିବ, ସେଇଟା ମଧ୍ୟ ନାହିଁ। ଆମ ସରକାର ମହାନ ସରକାର, ସେ ସମସ୍ତିଙ୍କ ସରକାର, ଲୋକର ସରକାର। ଆମେ ସରକାରଙ୍କ ଆଗରେ ଏତିକି ଅନୁରୋଧ କରୁଛୁ, ଏଇ ଯେଉଁ ଅତିଥି ଅଧ୍ୟାପକମାନେ, 1800 ଅତିଥି ଅଧ୍ୟାପକ ଆଜି କ୍ରନ୍ଦନ କରୁଛନ୍ତି, ସରକାରଙ୍କ ନିକଟରେ ଆମର ଏତିକି ଅନୁରୋଧ, ଏଇ 1800 ଅତିଥି ଅଧ୍ୟାପକକୁ ଦେଖନି, 1800 ଅତିଥି ଅଧ୍ୟାପକମାନଙ୍କର ପରିବାରକୁ ଦେଖ, 1800 ଅତିଥି ଅଧ୍ୟାପକମାନଙ୍କର ପରିବାର ବୃନ୍ଦକୁ ଦେଖ। କାହାର ଛୋଟ ଛୁଆକୁ ଛାଡ଼ିକି ଭଉଣୀମାନେ ଆସୁଛନ୍ତି, କାହାର ସାନ ଭାଇକୁ ଛାଡ଼ିକି ବଡ଼ ଭାଇମାନେ ଆସୁଛନ୍ତି। ଆପଣ ଆଉ ଆମ ପାଇଁ କ'ଣ କରୁଛନ୍ତି? ଆମେ ଆପଣମାନଙ୍କ ପାଇଁ ଲାଗିକି ସରକାର ପରିବର୍ତ୍ତନ କରିଲୁ, କ'ଣ ଏଇ ଅତିଥି ଅଧ୍ୟାପକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ? ଏତିକି ଆମର ଅନୁରୋଧ, ଏଇ ଅତିଥି ଅଧ୍ୟାପକମାନଙ୍କର କିଛି ଅନୁରୋଧ ରକ୍ଷା କର। ଆମକୁ ଦରକାର ସ୍ଥାୟୀ, ଆମକୁ ରେଗୁଲାର କର। ଆମର ଏଇ 1800 ଅତିଥି ଅଧ୍ୟାପକ ଏବଂ ସେମାନଙ୍କର ପରିବାର ବୃନ୍ଦଙ୍କର ସମ୍ପୂର୍ଣ୍ଣ ଭାବରେ ଆଶା ଭରସା ଅଛି ଯେ ଆମର ସରକାର ଲୋକଙ୍କ ସରକାର, ମହାନ ସରକାର, କିଛି ଗୋଟେ କାର୍ଯ୍ୟ କରିବେ।
ଦେଖନ୍ତୁ, ଆମର 2023 ମସିହାରେ ଯେତେବେଳେ ଅପଗ୍ରେଡେଡ଼ ହାୟର ସେକେଣ୍ଡାରୀ ସ୍କୁଲ ଖୋଲାଗଲା 106ଟି, ସେତେବେଳେ ଆମମାନଙ୍କୁ ଅତିଥି ଅଧ୍ୟାପକ ଅଧ୍ୟାପିକା ଭାବରେ ପ୍ରଥମେ ନିୟୋଜିତ କରାଗଲା। ତେଣୁ ଆମେ ହେଉଛୁ ଫାଉଣ୍ଡିଂ ଷ୍ଟାଫ୍। ତେଣୁ ଆମେ 3 ବର୍ଷ କାମ କଲା ପରେ ବର୍ତ୍ତମାନ ସରକାର ଆମ କଥା କିଛି ନ ବୁଝି ଆମ ଜାଗାରେ ଅତିଥି ଅଧ୍ୟାପକ ଅଧ୍ୟାପିକା ବଦଳରେ OPSC posting ଦେଉଛନ୍ତି, ଯେଉଁଟାକି ଆମେ ଆଜି ଆସିବାର ମୁଖ୍ୟ କାରଣ ଆମର ଦାବି ରହିଛି ଯେ ଆମ ଜାଗାରେ OPSC ନିଯୁକ୍ତି ନ ଦେଇ ଆମକୁ ରେଗୁଲାର ପ୍ରୋଟୋକଲ୍ ଭିତରକୁ ଅଣାଯାଉ। ଏବଂ ଦ୍ୱିତୀୟ କଥା, ଆମର ଯେଉଁ 10 ମାସର ସାଲାରୀ ଯେଉଁଟାକି ଆମକୁ ଖରା ଛୁଟିରେ ମିଳୁନାହିଁ, ସେ ସାଲାରୀ ସହିତ ଆମକୁ, ଆମେ ଖରା ଛୁଟିରେ ଯିବୁ କୁଆଡ଼େ, କରିବୁ କ'ଣ? ତେଣୁ ସେଇ ସ୍କୁଲ ପାଇଁ ଆମେ ପୂର୍ଣ୍ଣ ସମୟ ଦେଉଛୁ, 10ଟାରୁ 4ଟା ସେଇ ସ୍କୁଲ ପାଇଁ ରେଗୁଲାର ଫ୍ୟାକଲ୍ଟି ଭଳିଆ ଖଟୁଛୁ। ତେଣୁ ଆମକୁ ମାସକୁ ମାସ ଏବଂ ସମ୍ପୂର୍ଣ୍ଣ ସେ ଖରା ଛୁଟିର ବି ପଇସା ସହିତ ଆମକୁ 12 ମାସର ସାଲାରୀ ଦିଅନ୍ତୁ ଏବଂ ଆମକୁ ରେଗୁଲାର ପ୍ରୋଟୋକଲ୍ ଭିତରେ ଆଣନ୍ତୁ, ଆମ ଜାଗାରେ OPSC posting ନ ଦିଆଯାଉ। ଏଇଟା ଆମର ସରକାରଙ୍କ ପାଖରେ ଦାବି ରହିବ। ନାଇଁ, ସରକାର ଆମେ ଆଶା ରଖିଛୁ ଯେମିତି ଅନ୍ୟ ରାଜ୍ୟଗୁଡ଼ିକରେ, ଉଦାହରଣ ଦେବି ମଧ୍ୟପ୍ରଦେଶର, ମଧ୍ୟପ୍ରଦେଶରେ 2023 ମସିହାରେ ଯେତେବେଳେ ମାନନୀୟ ଶିବରାଜ ସିଂ ଚୌହାନ ଯିଏ ଥିଲେ ଚିଫ୍ ମିନିଷ୍ଟର ବିଜେପି ପାର୍ଟିର, ସେତେବେଳେ ସେ ସମସ୍ତେ କ'ଣ କରିଥିଲେ, ସମସ୍ତ ଅତିଥି ଅଧ୍ୟାପକମାନଙ୍କୁ ମଧ୍ୟପ୍ରଦେଶର ଗୋଟେ ଜେନେରାଲ ମିଟିଂ ଡାକିକି ସମସ୍ତଙ୍କୁ ରେଗୁଲାର ପ୍ରୋଟୋକଲ୍ ଭିତରକୁ ଆଣିଛନ୍ତି। ତେଣୁ ଆମର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ଆଶା କରୁଛୁ ସେଇ ସରକାରଙ୍କଠୁ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବେ।
All Odisha Upgrade Association Guest Faculty Odisha ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଆମର ଅନୁରୋଧ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକ ଥିଲେ, ସେହି ସମୟରେ ଏ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲେ ତାଙ୍କର ଜୀବିକା ପାଇଁ। ଆଉ ସାର୍ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ଆମେ ଆଶା କରୁଛୁ ସାର୍ ଆମମାନଙ୍କର ଭବିଷ୍ୟତ କଥା ବୁଝିବେ। ଆମମାନଙ୍କୁ ଯେଉଁ 9 ମାସକୁ ଥରେ ଛଟେଇ ଦିଆଯାଉଛି ତାକୁ ରୋକିକିରି ଆମମାନଙ୍କୁ ନିୟମିତ କରିବେ, ଆଉ ଆମମାନଙ୍କର ଜୀବିକା କଥା ସେ ବୁଝିବେ।
ଆମମାନଙ୍କୁ ନିୟମିତ କରି ଆମର ଭବିଷ୍ୟତ କଥା ବୁଝିବେ ବୋଲିକି ମୁଁ ସାର୍ଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ଅନୁରୋଧ କରୁଛି।
ପାଖରେ ବିନମ୍ର ଅନୁରୋଧ ଯେ ଆମକୁ ଯେଉଁ ମାସକୁ ମାସ ଯେଉଁ 10 ମାସକୁ 10 ମାସ ଯେଉଁ ଡିସଏନଗେଜମେଣ୍ଟ କରାଯାଉଛି, ସେଇଟାକୁ ବନ୍ଦ କରିଦିଆଯାଉ। और ଆମକୁ ଯେଉଁ ଅତିଥି ଶିକ୍ଷକ ଭାବରେ ଯେଉଁ ରଖାଯାଉଛି, ଅତିଥି ଶବ୍ଦଟା ଅତି ଲଜ୍ଜାଜନକ, କଷ୍ଟ ଦେଉଛି, ଯେଉଁଟାକି ଷ୍ଟୁଡେଣ୍ଟସ୍ ମାନେ ଆମକୁ ମଧ୍ୟ ମାନେ ଗୋଟେ ଖରାପ, ମାନେ ଲଜ୍ଜାଜନକ ଲାଗୁଛି ଷ୍ଟୁଡେଣ୍ଟସ୍ ମାନଙ୍କ ଆଗରେ ଅର ଲୋକମାନଙ୍କ ଆଗରେ। ଆମେ ଯିବୁ କୁଆଡ଼େ? ଆମକୁ 10 ମାସକୁ 10 ବାର ଡିସଏନଗେଜମେଣ୍ଟ କଲେ ଆମେ ଯିବୁ କୁଆଡ଼େ? ପୁଣି ଆଉଥରେ ଯିବୁ କୁଆଡ଼େ? ଆଉ ପଢ଼ିବାକୁ ଆମ ପାଖେ ସମୟ କାହିଁ? ସରକାର ଏତେ କାମ ଦେଉଛନ୍ତି ଯେ ଆମେ ପଢ଼ୁଛୁ, ପଢ଼ିକି ସେଇଥିରେ କାମ କଲା ଆସିକୁ ଆମକୁ ଚାକିରି ମଧ୍ୟ ନାହିଁ। ତ ଆମେ ଚାହୁଁଛୁ ଆମର ନିଯୁକ୍ତି ନିୟମିତ ଭାବରେ ନିଯୁକ୍ତି ଦିଆଯାଉ ଆଉ 10 ମାସକୁ 10 ମାସ ଯେଉଁ ଡିସଏନଗେଜମେଣ୍ଟ ତାକୁ ମଧ୍ୟ ରୋକାଯାଉ ଆଉ 12 ମାସ ଆମକୁ ରେଗୁଲାର ଭାବରେ ଦରମା ଦିଆଯାଉ, ଆମକୁ କେବଳ ନିୟମିତ ଭାବରେ ରଖାଯାଉ। ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆମର ବହୁତ ଆଶା ଅଛି ଯେ ସରକାର ଆମ କଥା ଶୁଣିବେ। ବହୁତ ଭରସା ଅଛି, ଆମ ସରକାର ଆମ କଥା ନିଶ୍ଚିତ ଭାବରେ ରଖିବେ।